କରୋନା ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ କିଛି ଜରୁରୀ ପରିବର୍ତ୍ତନ କରାଯିବ। ତେବେ ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ହେବା ନେଇ ସୂଚନା ମିଳୁଛି। ତେବେ ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ନିଷ୍ପତ୍ତି ନିଆଯାଇଥିବା ବେଳେ ସକାଳୁଆ ପରୀକ୍ଷା ହେବା ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳୁ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା କରୁଥିବା ସୂଚନା ମିଳୁଛି। ସକାଳୁଆ ପରୀକ୍ଷା ପାଇଁ ଇତିମଧ୍ୟରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ସେହିପରି କୋଭିଡ କଟକଣା ମଧ୍ୟରେ ପରୀକ୍ଷା କରାଯିବାର ଥିବାରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସେଣ୍ଟର ପିଛା ପରୀକ୍ଷାର୍ଥୀଙ୍କ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବା ପାଇଁ ବୋର୍ଡ ପକ୍ଷରୁ ପ୍ରାଥମିକ ଭାବେ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ଭିତ୍ତିଭୂମି ଥିବା ବଡ଼ ବିଦ୍ୟାଳୟରେ ଦୁଇଟି ପ୍ରବେଶ ପଥ ଏବଂ ଅଧିକ ଶ୍ରେଣୀ କକ୍ଷ ଥିଲେ ସେଠାରେ 200ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା କରାଯାଇପାରେ। ସେହିପରି ହଲ୍ରେ ପରୀକ୍ଷାର୍ଥୀଙ୍କ ବସିବା 6 ଫୁଟ ବ୍ୟବଧାନ ରହିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ କେଉଁ ଶିକ୍ଷା ଜିଲ୍ଲାରେ କେତେକ ସେଣ୍ଟର ଚୟନ କରାଯିବ, ସେ ସମ୍ପର୍କରେ ଏବେ ବୋର୍ଡ ପରୀକ୍ଷା ନିୟନ୍ତ୍ରଣ ସମେତ ବୋର୍ଡ କର୍ତ୍ତୃପକ୍ଷ ଓ ଅନ୍ୟ ଅଧିକାରୀଙ୍କ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଉଛି। ଫର୍ମ ପୂରଣ ଶେଷ ହେବା ପରେ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ନିଆଯାଇ ସେଣ୍ଟର ଚୟନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆପଣମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇପାରିଲେ କି ମାଟ୍ରିକ ପରୀକ୍ଷା ମେ 3ରେ ଆରମ୍ଭ ହେବାକୁ ଯାଉଛି ଏବଂ ସକାଳୁଆ ହୋଇପାରେ। ତେବେ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ କଦାପି ଭୁଲିବେ ନାହିଁ।